ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୁଁ ଗାଁର ଟୋକା। ସାଙ୍ଗମାନେ, ୟା ପୂର୍ବ ମାସରେ ଯେଉଁ ମୁଁ ଆସିଥିଲି, ଦେଖନ୍ତୁ ବିଲରେ କିଛି ଧାନ ଫାନ ହେଇନଥିଲା, କିଛି ଚାଷ ଫାସ ହେଇନଥିଲା, ସବୁଆଡ଼େ ଟାଙ୍ଗରା ଟାଙ୍ଗରା ଜଣାପଡ଼ୁଥିଲା। ଆଉ କିନ୍ତୁ ଏଇଥର ପୁରା ମାନେ ଧାନ ଫାନ ପୁରା ରେଡ଼ି ହେଇଯାଇଛି, ହେଲା କି ଧାନ ହେଇଯାଇଛି। ଧାନରେ ମାନେ ଫଳ ଧରିବା ଟାଇମ୍ ହେଇଗଲାଣି। ଆଉ ଫଳ ଧରିବା ପରେ ପୁଣି ଦେଢ଼ ଦୁଇ ମାସ ପରେ ଧାନ ପୁରା ରେଡ଼ି ହେଇଯିବ। ଦୁର୍ଗା ପୂଜା ପରେ ପରେ ମାନେ ଡିସେମ୍ବର ଆଡ଼କୁ, ଡିସେମ୍ବର ନଭେମ୍ବର ଆଡ଼କୁ ପୁଣି ଧାନ କଟା ଆରମ୍ଭ ହେଇଯିବ। ଆଉ ଆମେ ପଡ଼ିଆ ଆଡ଼େ ଆସିଥିଲୁ ଝିଅ ସାଙ୍ଗରେ। ଝିଅ ଠିଆ ହେଇଛି ଏଇଟା ମୋ ସାଙ୍ଗରେ। ଆଉ ଇଆଡ଼ୁ ଗଲା ପରେ ମାର୍କେଟରୁ ମୋର ଟିକେ ଅଧିକା ଚୁଟି ହେଇଯାଇଛି, ଝିଅର ବି ଚୁଟି ହେଇଯାଇଛି, ପୁଅ ବି ଘରେ ଅଛି, ପୁଅର ବି ଚୁଟି ହେଇଯାଇଛି। ଆଉ ଚୁଟି କାଟିବା ପାଇଁ ଯିବା। ଆଉ ଆଜି ଶୁକ୍ରବାରଟା ଅଛି, ଟିକେ ଭଲ ମନ୍ଦ ଟିକେ ଯାହା ଆଣିବା କଥା ଆଣିବା। ଆଉ ମୁଁ ତ କମ୍ ଦିନ ରହିବି ଗାଁରେ ସାଙ୍ଗମାନେ, ବହୁତ କମ୍ ଦିନରେ ପଳେଇବି। ଯେତିକି ସମ୍ଭବ ଭିଡ଼ିଓ ଫିଡ଼ିଓ ଟିକେ କରିବା। ଆଉ ହଉ ତା ଝିଅ, ତାହେଲେ ଘରକୁ ପଳେଇବା। କିନ୍ତୁ ସାଙ୍ଗମାନେ, ଗାଁର ଭିଉଟା ଏଖଣି ମାନେ ମୁଣ୍ଡ ଖରାପ ଭିଉ ଅଛି, ହେଲା କି। ଏଇଟା ଆମ ସାହି। ଏଟା ପଡ଼ିଆରେ ଦୁଇ ତିନି ହଳ ବଳଦ ବନ୍ଧା ହେଇଛି। ଆଉ ଏ ପଛପଟେ ଯେଉଁ ଆପଣମାନେ ଦେଖିପାରୁଥିବେ, ଗୋଟେ ଦେଢ଼ କିଲୋମିଟର ଭିତରେ ଯେଉଁ ଘରଟା ଦେଖାଯାଉଛି, ଏଇଟା ହେଉଛି ଖମାର ମାର୍କେଟ। ଆଉ ଏଇଟା ବିଲମାଳଟା ଆମର। ଦୂରରେ ଦୂରରେ ଦେଖନ୍ତୁ କାଶତଣ୍ଡି ଫୁଲ ସବୁ ଅଛି, ଦୁଦୁରା ଫୁଲ। ସାଙ୍ଗମାନେ, ପାରୁଟି ବାଲା ଜଣେ ଆସିଛି ପାରୁଟି ବିକିବା ପାଇଁ। ତା ପାଖରେ ଦୁଇ ଚାରି ଜଣ ଛୁଆ ଅଛନ୍ତି। ଶୀଘ୍ର ଖାଇଦିଅ, ଶୀଘ୍ର ଖାଇଦିଅ, ଯିବା ଆଜି ଖମାର ଚୁଟି କାଟିବା, ତାପରେ ଚିଚି ଆଣିବା, ହେଲା। ଶୀଘ୍ର ଖାଇଦିଅ। ଚୁଟି କାଟିଲା ବେଳେ କେହି କାନ୍ଦିବନି, ହେଲା। ସେ ଚୁଟି କାଟିବ, ମୁଣ୍ଡ କାଟିବନି, ହେଲା। ନାକ ଆଖି କାଟିବନି, ଚୁଟିଟା କାଟିବ ନା। ଆଉ ଚୁଟି କାଟିଦେବ ମୋ ପୁଅର, ମୋ ଝିଅର, ତା କାନମୁନି ସେ ତା କାନମୂଳି ଫଟେଇଦେବି। ହଁ, ହଉ ହଉ ଭାଇ, ସରିଲା। ଆମେ ଆଗ ପହଞ୍ଚିଛେ ମାନେ ଆଗ କାଟିବା, ହେଲା। ଆଗ ପହଞ୍ଚିଛେ ଆମେ, ବଢ଼ିଆ ହେଲା, ଆଗ କାଟିବା। ଝାଡ଼ୁ ମାରିବେ, ପୋଛା ମାରିବେ, ପୋଛା ମାରି ସାରିଲା ପରେ ଠାକୁର ପୂଜା କରିବେ, ତାପରେ କାଟିବା। ଯାଇଥିଲୁ ଯେଉଁ ସାଙ୍ଗମାନେ ମାର୍କେଟକୁ ଚୁଟି କାଟିବା ପାଇଁ, ଝିଅ ଚୁଟି କାଟିଲା, ପୁଅ ଘରେ ରାଜି ହେଲା ଯିବା ମାନେ ଚୁଟି କାଟିବି ବୋଲି। କିନ୍ତୁ ସେଠିକି ଯେତେବେଳେ ଗଲୁ, ଆମେ ପୁରା ଫାଷ୍ଟ ପହଞ୍ଚିଗଲୁ। ସେମାନଙ୍କର ସେଲୁନ୍ ଫେଲୁନ୍ ପୋଛାପୋଛି ହେଲା, ସଫାସଫି ହେଲା, ତାପରେ ଧୂପ ଦିଆଦୁଇ ହେଇଗଲା ଠାକୁରଙ୍କୁ। ଯେତେବେଳେ ସେମାନେ ଡାକିଦେଲେ, ଇଏ କଇଁଚି ଦେଖିଲା ପରେ ଡରିଗଲା, ମନା କଲା ଚୁଟି କାଟିବିନି ବୋଲି। ଆଉ ସେ ମନା କଲା।
ଖତମ।
ଆଉ ତାପରେ ବଢ଼ିଆ ମସଲା ହେଇଛି ରେ ପୁଅ। ମଟନ୍ ତରକାରୀ ଆଜି ହବ, ହେଲା। ଯେଉଁ ମଟନ୍ ଆଣିଥିଲେ ଆମେ, ମସଲା ରେଡ଼ି ହେଇଗଲା ନା। ଆଉ ହଁ, ତୁ ତ ଭିଡ଼ିଓଟା କରିବି କହିଲା ବେଳେ ତୁ ଦଉନୁ ବିଲକୁଲ ମୋବାଇଲଟା। ହଁ, ତା ମୁହଁଟା ଟିକେ ଦେଖିଦିଅ। ଭିଡ଼ିଓ କିରା କରିବୁ? ଏ ତ ମୋବାଇଲଟା ନେଇକିନା ସବୁବେଳେ ମୋବାଇଲଟା ନେଇକିନା ଭିଡ଼ିଓ କିରା କରିବୁ? ଏ ତ ସବୁବେଳେ ମୋବାଇଲଟା ନିଜ ହାତରେ ରଖୁଛି। ନଟିଆ, ଜେସିବି, ଟ୍ରାକ୍ଟର ସବୁ ପ୍ରକାରର ଭିଡ଼ିଓ ସେ ଦେଖୁଛି, ଆଉ ଦଉନି। ଆଉ କିଛି ତରକାରୀ କରିବା, ମଟନ ତରକାରୀ। ମଟନ କେଉଁଠୁ ଆଣିଲେ ଆମେ? ତୁ ଆଣିଛୁ କେଉଁଠୁ? ଖମାରରୁ? ହଉ ହଉ।